ଆପଣଙ୍କର ପରିଚୟ ଦେବେ।
ମୋର ଘର ହେଲା ଚଣ୍ଡିକଣା। ମୋ ଗୁରୁଙ୍କ ଆଶ୍ରମ ହେଉଛି ବଡ଼ମଳାଇ। ତେଣୁ ମୁଁ ତାଙ୍କର ହେଉଛି ଶିଷ୍ୟ। ମୋ ନାମ ହେଉଛି ଗେଡ଼ବା ବୋଲି ପରିଚିତ। ଆଉ ମୋର ଗୁରୁଙ୍କ ଗାଦି, ତେଣୁକରି ମୁଁ ତାଙ୍କ ଗାଦିରେ ଯିବା ଆସିବା ଭଲ ମନ୍ଦ। ଆମର ବହୁ ପୁରୁଣାର ଗାଦି, ବହୁ ମାଳିକା ଲେଖା ଜିନିଷ ବି ଏ ଗାଦିର ଗୁପ୍ତ ରହିଛି।
ଆଚ୍ଛା, ଏ ଗାଦିରେ ମହନ୍ତ କିଏ ଥିଲେ?
ମହନ୍ତ ଯିଏ ଥିଲେ ବୈରାଗ ଦାସ ବୋଲି ଥିଲେ, ସେ ଥିଲେ। ଆଉ ତାଙ୍କ ଅନ୍ତେ ଗାଦି ସେ କହିଛନ୍ତି ଗୁପ୍ତରେ ରହିବ। ଆଉ ତାପରେ ତାଙ୍କ ସମୟ ଆସିଲେ ଏଇଟା ପ୍ରକାଶ ପାଇବ।
ଆଚ୍ଛା, ଏ ଗାଦି ନାଁ କ'ଣ?
ଏ ଗାଦି ନାଁ ହେଉଛି ଅନନ୍ତ ଗାଦି।
ଅନନ୍ତ ଗାଦି।
ଆଜ୍ଞା।
ଆର ବାବାଜୀ ଏବେ କିଏ ଥିଲେ? ଆଗରୁ ଚାଲି ଯାଇଛନ୍ତି?
ଆଗରୁ ବି କେହି ବାବାଜୀ ନଥିଲେ। ଯିଏ ବାବା ଏଠି ତାଙ୍କର ପୂର୍ବ କିମ୍ବଦନ୍ତୀରୁ ବାହାର କରିକି ଏ ସେଠି ଯେଉଁ ବୈଷ୍ଣବ ବାବା ଥିଲେ, ସିଏ ତାଙ୍କର ପୂର୍ବ କିମ୍ବଦନ୍ତୀ ବାହାର କରି ଆଗରୁ ବହୁ ଆଗରୁ ପୁରୁଣା ବହୁ ବାବାଜୀ ଥିଲେ ତାଙ୍କର, ମାନେ ପ୍ରାଚୀନ, ସେଟା କହିବି ହବନି ଯେ ତାଙ୍କର ଠିକଣା। କିନ୍ତୁ ସେମାନଙ୍କର ନିର୍ଦ୍ଦେଶ ଆମେ ଏଠୁ ଅନୁଭବ କରିଛୁ, ଉପଭୋଗ କରୁଛୁ। ଆଉ ତେଣୁକରି ତାଙ୍କ ସାନ୍ନିଧ୍ୟରେ କିଛି ଲାଭ କରିଛୁ। ପୁରୁଣା ଯେଉଁମାନେ ଥିଲେ କିମ୍ବା ପୁରୁଣା ବି ଏଠି ଯେଉଁମାନେ ଆଶ୍ରମ କରିଥିଲେ। ଆଉ ଏଠି ଅନନ୍ତ ବଟ ବୋଲି ଗୋଟେ ସ୍ଥାପନ କରାହେଇଛି, ଅନନ୍ତ ବଟରେ ପରିଚିତ। ତାପରେ ଅଚ୍ୟୁତାନନ୍ଦଙ୍କର ଗୋଟେ ଲେଖା ଅଛି, ବଡ଼ମୂଳାଇରେ ଗୋଟେ ବଟ ସେ ସ୍ଥାପନ କରିଥିଲେ, ଦାନ୍ତକାଠି ବଟକୁ ସ୍ଥାପନ କରିଥିଲେ। ବଡ଼ମୂଳ ଗ୍ରାମେ ବଟକ ସ୍ଥାପିଲି ନୀଳ ଚକ୍ରବାନା ଦେଇ, ସେ ବଟ ମୋର ଥିବ, ଯୁଗ ଯୁଗ ପାଇଁ ଥିବ ରହି। ତାର ପଶ୍ଚିମରେ ମୋର ତିନି ଗାଦି ରହିଥିବ। ତାର ଉତ୍ତରରେ ଯେ ଉତ୍ତରେଶ୍ୱର ପୂଜା ପାଉନଥିବ। ତାର ଉତ୍ତରରେ ଗଣକ ଘରରେ ବୈଷ୍ଣବ ନାମରେ ମୋର ଏକ ଭକ୍ତ ଥିବ। ଏଇଟା ମାଳିକା ଲେଖା, ଅଶ୍ୱାମୀ ଲେଖିଛନ୍ତି। ଅଶ୍ୱାଙ୍କର ଇଏ ହେଲେ ଭକ୍ତ।
ତାପରେ ବୈଷ୍ଣବ ଯିଏ ଥିଲେ, ସେ ବାବାଜୀ ମହନ୍ତ ଥିଲେ।
ମହନ୍ତ ଥିଲେ।
ତାଙ୍କ ନାଁ ଆମର ମାଳିକାରେ ପୂର୍ଣ୍ଣ ଭାବରେ ଲିଖିତ ହେଇକି ଅଛି।
ପୂର୍ଣ୍ଣ ଭାବରେ ଶୂନ୍ୟ ସଂହିତାରେ ଦେଖିବେ।
ଆଚ୍ଛା, ତାହେଲେ ସିଏ ଏଠି ରଖା ରଖା ଜଗା ରଖା କରୁଥିଲେ ଆଉ।
ସବୁ ସିଏ ହିଁ ଦାୟିତ୍ୱ ବୁଝୁଥିଲେ। ତାଙ୍କ ପାଖରେ ମୋ ଜୀବନଟା ବି କଟିଛି। ତାଙ୍କ ପଟେ ଶିଷ୍ୟ ହିସାବ ଭାବରେ। ଆଉ ଦେହାନ୍ତ ହେଲା ପରେ ନିଜ ସଂସାର ଭିତରେ ମୁଁ ଏବେ ରହୁଛି ତ ଆଉ ଗୃହୀ ହିସାବରେ ରହୁଛି ଆଉ।
ହଉ। ପରିଚୟ ଦେବେ।
ମୁଁ ହେଉଛି ମଠର ଜଣେ ସେବକ, ସେବା କରେ ଠାକୁର।
ଇଏ କି ମଠ?
ଏଇଟା ହେଉଛି ଆମର ଅନନ୍ତ ଆଶ୍ରମ।
ଆଚ୍ଛା, କୋଉଠି ଏଇଟା ଅଛି?
ଏଇଟା ହେଉଛି ବଡ଼ମଳି ଅନନ୍ତ ଆଶ୍ରମ। ଇଏ ହେଉଛି ସିଦ୍ଧ ପୀଠ। ଏ ପୀଠର ମାହାତ୍ମ୍ୟ ବହୁତ କିଛି ଅଛି ଆଗକୁ।
ଆଉ ସେ କିମ୍ବଦନ୍ତୀ ବିଷୟରେ କହିବେ ଦି ଚାରି ପଦ।
ହଁ। ତାପରେ ଏଠି ଯେଉଁ ବାବା ଥିଲେ, ସେ ମହାପୁରୁଷ ବୈଷ୍ଣବ ବାବା, ତାଙ୍କ ନାଁ ହେଉଛି ବୈଷ୍ଣବ ଚରଣ ଦାସ। ତାଙ୍କର ବି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶୂନ୍ୟ ସଂହିତାରେ ଲେଖା ତାଙ୍କର ବିବରଣୀ ସବୁ।
ତାପରେ ସିଏ ଅନେକ ଶିଷ୍ୟ କରିଛନ୍ତି।
ଏ ଶିଷ୍ୟମାନେ ଏବେ କୋଉଠି ଅଛନ୍ତି?
ଶିଷ୍ୟମାନେ କାଲକାଟାରେ ଅଛନ୍ତି, ଯାଜପୁରରେ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି।
ଏଠିକି ଆସୁଛନ୍ତି?
ହଁ, ସେମାନେ ମାନେ ଫଙ୍କସନରେ ଆସନ୍ତି। ତାପରେ ପ୍ରତ୍ୟେକ ପୂର୍ଣ୍ଣମୀରେ ଆମର ବୈଠକ ହୁଏ। ଶିଷ୍ୟମାନେ ଆସନ୍ତି, ଯେ ଯାହାର ଯିଏ ସଞ୍ଚୟ ନେଇକି ଆସନ୍ତି, ଯିଏ ରୋଷେଇବାସ, ଖିଆପିଆ, ସତ୍ସଙ୍ଗ ଏସବୁ ହୁଏ। ତାପରେ ଆମର ଏ ପୀଠ ବାବା ଯିବା ପରେ ମୁଁ ଏ ପୀଠକୁ ଜଗିକିରି ପଡ଼ିକି ରହିଛି, ସେବା କରିଛି।
ଆପଣଙ୍କ ଘର ଏଇ ଗାଁରେ?
ହଁ, ଆମ ଘର ଏଇ ପାଖରେ। ତେଣୁ ବାବା ଯିବା ପରେ ମୁଁ ଏଠି।
ବାବା ଯିବା କେତେ ବର୍ଷ ହେଇଯିବଣି?
ବାବା ଗଲେ 2012 ମସିହା।
2012ରୁ ଗଲେଣି। ତାପରେ ଆପଣ ତାଙ୍କ ଶିଷ୍ୟ ହିସାବରେ ବୁଝାବୁଝି ସବୁ ଇଏ ସିଏ କରୁଛନ୍ତି?
ପୂଜାପୂଜି କରୁଛି, ଫଙ୍କସନ୍ ହେଉଛି ଆମର, ଯେକୌଣସି ଠାକୁରଙ୍କର ଫଙ୍କସନ୍ ଅଛି।
ଠାକୁରଙ୍କର ମୁଖ୍ୟ ଫଙ୍କସନ୍ କୋଉଟା?
ଠାକୁରଙ୍କର ମୁଖ୍ୟ ଫଙ୍କସନ୍ ହେଉଛି ବାବାଙ୍କର ଯେଉଁ ଅନନ୍ତ ବାବାଙ୍କର ଅନନ୍ତ ଚତୁର୍ଦ୍ଦଶୀ, ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ। ତାପରେ ବାବାଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି ମାଘ କୃଷ୍ଣ ଦଶମୀ। ଏଇଟା ବଡ଼ ଫଙ୍କସନ୍ ଆମର ପାଳନ। ତାପରେ ଆମର ବୈଶାଖ ପୂର୍ଣ୍ଣିମାକୁ 3 ଦିନ ନୃସିଂହ ଯଜ୍ଞ ଏଠି ହୁଏ। ଶିଷ୍ୟମାନେ ଆସନ୍ତି, ମୁଁ ମିଶିକି କରୁ। ତାପରେ ଯାହା ଆଉ ତ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ଯାହା ଆମକୁ ଫଳ ପୁଷ୍ପ ମିଳୁଛି ସେଇ ଠାକୁରଙ୍କୁ ସେଇ ଦେଇକିରି ଆମେ ଶରଣ ପଶୁଛୁ, ଆଉ କ'ଣ କରିବୁ ଆମେ? ଗରିବ ଅଭାବ କଥା ଆମର।
ଆଚ୍ଛା, ହଉ, ଧନ୍ୟବାଦ। ଧନ୍ୟବାଦ।
ମୁଁ ଜଣେ ବି ଜ୍ୟୋତିଷ କୂଳରେ ଜନ୍ମ, ଜ୍ୟୋତିଷ ଜଣେ।
ଆଜ୍ଞା ଆଜ୍ଞା
ଆଉ ବୃତ୍ତି ପୋଷେ କୁଟୁମ୍ବ, ବୃତ୍ତି ନ କଲେ ଚଳିପାରିବୁନି।
ଆଚ୍ଛା, ହଉ, ଠିକ୍ ଅଛି।
ବାବା ଛାଡ଼ି ଯାଇଛନ୍ତି, ତାଙ୍କ ଧର୍ମ ପାଳନ କରୁଛୁ। ତେଣିକି ଠାକୁରଙ୍କ ଇଚ୍ଛା।
ହଉ, ଧନ୍ୟବାଦ।